ନବୀନ ନିବାସ ଏକାଠି କରିଦେଲା ପ୍ରକୃତି ବାବୁସାନଙ୍କୁ। ନିର୍ବାଚନ ପାଇଁ ରାଜ୍ୟରେ ବେଶ୍ ସରଗରମ ଦେଖିବାକୁ ମିଳିଛି। କିଛି ଅଭିନେତାମାନେ ବିଜେଡି ଛାଡ଼ି ବିଜେପିରେ ମିଶୁଥିବା ବେଳେ ଆଉ କିଛି କଳାକାରମାନଙ୍କୁ ନବୀନ ନିବାସ ଡକାଯାଇଛି। ଗତଥର ବିଜେପି ପାଇଁ ପ୍ରଚାର କରୁଥିବା ବାବୁସାନଙ୍କୁ ମଧ୍ୟ ଡକାଯାଇଛି। ବିଜେଡି ପାଇଁ ବାବୁସାନ ଚଳିତ ଥର ପ୍ରଚାର କରିପାରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ପ୍ରକୃତି ମିଶ୍ରଙ୍କୁ ମଧ୍ୟ ନବୀନ ନିବାସ ଡକାଯାଇଛି। ପ୍ରକୃତି ମିଶ୍ର ବାବୁସାନଙ୍କ କଳି ତ ସମସ୍ତଙ୍କୁ ଜଣା। କାରଣ ରାସ୍ତା ମଝିରେ ପ୍ରକୃତି ଓ ବାବୁସାନଙ୍କ ପତ୍ନୀ ତୃପ୍ତି ମଧ୍ୟରେ ଝଗଡ଼ା ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ବାବୁସାନ ପ୍ରକୃତି ଝଗଡ଼ା ପରେ ମା ଅପରାଜିତା ମଧ୍ୟ ବାବୁସାନଙ୍କୁ ଗୋଡ଼େ ଗୋଡ଼େ ଜଗୁଥିଲେ। ଉଭୟ ଦେଖା କରିବାକୁ ଚାହୁଁଥିଲେ ମଧ୍ୟ ଦେଖା କରିପାରିନଥିଲେ। କିନ୍ତୁ ନବୀନ ନିବାସ ତାଙ୍କୁ ଏକାଠି କରିଦେଇଛି। ଉଭୟ ମିଶି କୁଆଡ଼େ ବିଜେଡି ପାଇଁ ପ୍ରଚାର କରିବେ, ପୁଣି ପୁରୁଣା ଯୋଡ଼ି ଏକାଠି ହେବେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ବାବୁସାନ ପ୍ରକୃତି ଏକାଠି ହୋଇପାରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ଜେବା ନ୍ୟୁଜ୍।